ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ଭାରତରେ ଜାତୀୟତାବାଦୀ ଆନ୍ଦୋଳନର ପାର୍ଟ 1 ଭିଡ଼ିଓ। ବର୍ତ୍ତମାନ ଆମେ ପଢ଼ିବା ଭାରତରେ ଜାତୀୟତାବାଦ ବିକାଶର କାରଣ କ'ଣ। ଊନବିଂଶ ଶତାବ୍ଦୀର ଆରମ୍ଭରୁ ବିଭିନ୍ନ ସମୟରେ ଇଂରେଜ ଶାସନ ବିରୋଧୀ ସଂଗଠନ ଗୁଡ଼ିକର ଆବିର୍ଭାବ ହେଲା। ତାହେଲେ ଇଂରେଜ ଶାସନ ବିରୋଧୀ ସଂଗଠନର ଆବିର୍ଭାବ କେଉଁ ଶତାବ୍ଦୀର ଆରମ୍ଭରୁ ହୋଇଥିଲା? ଊନବିଂଶ ଶତାବ୍ଦୀର ଆରମ୍ଭରୁ। ଆଞ୍ଚଳିକ ବିଦ୍ରୋହରୁ ଆରମ୍ଭ କରି ଜାତୀୟ ବିଦ୍ରୋହ ପର୍ଯ୍ୟନ୍ତ ଅନେକ ବିଦ୍ରୋହ ଏମାନଙ୍କ ଦ୍ୱାରା ସଂଗଠିତ ହେଲା। ତାହେଲେ ଆଞ୍ଚଳିକ ବିଦ୍ରୋହରୁ ଆରମ୍ଭ କରି ଜାତୀୟ ବିଦ୍ରୋହ ପର୍ଯ୍ୟନ୍ତ ଅନେକ ବିଦ୍ରୋହ କାହା ଦ୍ୱାରା ସଂଗଠିତ ହେଲା? ଏଇ ଭାରତୀୟମାନଙ୍କ ଦ୍ୱାରା ସଂଗଠିତ ହେଲା। କୃଷକ, ଆଦିବାସୀ ଆଦି ଅଧିବାସୀମାନେ ବିଭିନ୍ନ ସମୟରେ ଆଞ୍ଚଳିକ ବିଦ୍ରୋହୀ ଭାବେ ବିଭିନ୍ନ ସ୍ଥାନରେ ବିଦ୍ରୋହ କଲେ। ତାହେଲେ ଯେଉଁ ଆମ ଦେଶରେ କୃଷକମାନେ ଥିଲେ ଓ ଆଦିବାସୀମାନେ ଥିଲେ, ସେମାନେ କ'ଣ ମୁଖ୍ୟତଃ ଅବହେଳିତ ହୋଇ ରହୁଥିଲେ। ସେଇ ଅଧିବାସୀମାନେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ବିଦ୍ରୋହୀ ଭାବରେ ବିଭିନ୍ନ ସ୍ଥାନରେ ବିଦ୍ରୋହ କଲେ। ସେମାନଙ୍କ ମଧ୍ୟରୁ ଓଡ଼ିଶାରେ ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ ଓ କୋଲ୍ହ ବିଦ୍ରୋହ ପ୍ରଭୃତି ପ୍ରଣିଧାନ ଯୋଗ୍ୟ। ତାହେଲେ କ'ଣ ହେଲା? ସେମାନଙ୍କ ମଧ୍ୟରୁ ଓଡ଼ିଶାରେ କ'ଣ ହେଲା? ପାଇକ ବିଦ୍ରୋହ ହେଲା, ସାନ୍ତାଳ ବିଦ୍ରୋହ ହେଲା, କୋଲ୍ହ ବିଦ୍ରୋହ ହେଲା ପ୍ରଭୃତି ବିଭିନ୍ନ ପ୍ରକାର ବିଦ୍ରୋହ ସେ ସମୟରେ ହୋଇଥିଲା। 1857ର ବିଦ୍ରୋହ ଏକ ଜାତୀୟ ବିଦ୍ରୋହର ଉଦାହରଣ। 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା, ସେଇଟା ଏକ ଜାତୀୟ ବିଦ୍ରୋହର ଉଦାହରଣ। ମାନେ ଆମ ଦେଶରେ ସେ ସମସ୍ତେ ଜାଣିଥିଲେ ଏମିତି ଗୋଟେ ବିଦ୍ରୋହ ହୋଇଥିଲା। ଭାରତର ଲୋକମାନେ କୌଣସି ସମୟରେ ବିଦେଶୀ ଶାସନକୁ ସ୍ୱାଗତ କରିନାହାନ୍ତି। ଭାରତର ଲୋକମାନେ କୌଣସି ସମୟରେ ବିଦେଶୀ ଶାସନକୁ ସେମାନେ ସ୍ୱାଗତ କରିନାହାନ୍ତି। ବିଦେଶୀ ଶାସନ ବିରୁଦ୍ଧରେ ସେମାନେ କ'ଣ ସବୁବେଳେ ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରିଛନ୍ତି। ସବୁ ସମୟରେ ସେମାନେ ଜାତୀୟ ଚେତନାର ଉଦ୍ବୁଦ୍ଧ ହୋଇଛନ୍ତି। ୟା ଅର୍ଥ କ'ଣ? ସବୁ ସମୟରେ ସେମାନେ ବିଦେଶୀ ଶାସନକୁ ସ୍ୱାଗତ ନ କରି ନିଜ ଭାରତୀୟ ବା ନିଜ ଜାତୀୟ ଚେତନାର ଉଦ୍ବୁଦ୍ଧ ହୋଇ ନିଜ ଦେଶକୁ ଭଲ ପାଇ ସେମାନେ ତାଙ୍କ ବିରୋଧରେ ସବୁବେଳେ ରହିଛନ୍ତି। ଭଲରେ ବା ମନ୍ଦରେ ଏହା ମୋ ଦେଶ ଭାବନାରେ ଦେଶପ୍ରେମୀ ଜନତା ବିହ୍ୱଳିତ ହୋଇଛନ୍ତି। ସେମାନେ ଦୁଃଖ ସମୟରେ ହଉ କି ଖୁସି ସମୟରେ ସବୁବେଳେ ଭାରତକୁ ନିଜ ଦେଶ ବୋଲି ଭାବନାରେ ନେଇ ନିଜ ଦେଶପ୍ରେମୀ ଭାବନାକୁ ସେମାନେ ଉଜ୍ଜ୍ୱଳିତ କରି ରଖିଥିଲେ। ଭାରତରେ ଜାତୀୟତାବାଦ ବିକାଶ ପାଇଁ ନିମ୍ନଲିଖିତ କାରଣଗୁଡ଼ିକ ପ୍ରଣିଧାନ ଯୋଗ୍ୟ। ତେଣୁ ଭାରତରେ ଯେଉଁ ଜାତୀୟତାବାଦ ବିକାଶ ହେଇଥିଲା, ସେସବୁ ପାଇଁ କେଉଁ କେଉଁ କାରଣ ଗୁଡ଼ିକ ମାନେ ମୁଖ୍ୟତଃ ଜାତୀୟତାବାଦ ପାଇଁ ହେଲ୍ପ କରିଥିଲା ବା ବିକାଶ କରିବା ପାଇଁ ସାହାଯ୍ୟ କରିଥିଲା, ସେ କାରଣ ଗୁଡ଼ିକ ବର୍ତ୍ତମାନ ଆମେ ପଢ଼ିବା। ସେଇଟା ପଢ଼ିବା ପୂର୍ବରୁ ଆମେ ବର୍ତ୍ତମାନ ତୁମେ ଜାଣିଛ କି ଟେବୁଲରେ କ'ଣ ଦେଇଛି ଦେଖିବା। ଐକ୍ୟ ଭାବର ମହାମନ୍ତ୍ର ନିଜ ଦେଶ ତଥା ମାତୃଭୂମିକୁ ଭଲ ପାଇବା ଭାବକୁ ଜାତୀୟତାବାଦ କୁହାଯାଏ। ତାହେଲେ ଜାତୀୟତାବାଦ କାହାକୁ କୁହାଯାଏ? ଐକ୍ୟ ଭାବରେ ମହାମନ୍ତ୍ର ନିଜ ଦେଶ ବା ମାତୃଭୂମିକୁ ଭଲ ପାଇବାକୁ, ମାନେ ନିଜ ମାଆକୁ, ମାତୃଭୂମିକୁ ଯେମିତି ନିଜ ମା ଭଳି ଭଲ ପାଇବାକୁ ବା ନିଜ ମାତୃଭୂମିକୁ ନିଜଠାରୁ ଅଧିକ ଭଲ ପାଇବାକୁ ଆମେ କ'ଣ କହିଥାଉ? ଜାତୀୟତାବାଦ କହିଥାଉ। ବର୍ତ୍ତମାନ ଜାତୀୟତାବାଦ ବିକାଶର କାରଣ ଗୁଡ଼ିକ ବର୍ତ୍ତମାନ ଜାଣିବା। ପ୍ରଥମେ ଜାଣିବା କ'ଣ? ସାମାଜିକ ଓ ସାଂସ୍କୃତିକ ଐକ୍ୟ। ସାମାଜିକ ଓ ସାଂସ୍କୃତିକ ଐକ୍ୟ କ'ଣ? ପୁରାତନ ଯୁଗରେ ମୁନିଋଷିମାନେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ। ତାହେଲେ ପୁରାତନ ଯୁଗରେ ମୁନିଋଷିମାନେ କେଉଁ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ? ହିମାଳୟ ଠାରୁ କେଉଁଠି? ଉତ୍ତରରେ ଯେଉଁ ଆମର ହିମାଳୟ ରହିଛି, ହିମାଳୟ ପର୍ବତ ଠାରୁ ଦକ୍ଷିଣରେ କିଏ କୁମାରିକା ପର୍ଯ୍ୟନ୍ତ ଯେଉଁ ଭୂଖଣ୍ଡ ରହିଲା, ମାନେ ଯେଉଁ ଭୂପୃଷ୍ଠ ରହିଲା, ତାକୁ ସେମାନେ ଭାରତବର୍ଷ ନାମରେ ନାମିତ କରିଥିଲେ। ତାହେଲେ ମୁନି ଋଷିମାନେ କେଉଁଠାରୁ କେଉଁଟାକୁ ଭାରତବର୍ଷ ନାମରେ ନାମିତ କରିଥିଲେ? ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ। ଏହାର ସମସ୍ତ ଅଧିବାସୀ ଭାରତୀୟ ସନ୍ତତି ଭାବରେ ପରିଚିତ ହେଉଥିଲେ। ତେଣୁ ଏହା ଉପରେ ଯେଉଁ ଅଧିବାସୀମାନେ ରହୁଥିଲେ, ସେମାନେ ଭାରତୀୟ ସନ୍ତତି ବୋଲି ପରିଚିତ ହେଉଥିଲେ। ଭାରତବର୍ଷରେ ହିମାଳୟ ପର୍ବତ, ଗଙ୍ଗା ଯମୁନା ଭଳି ନଦୀଗୁଡ଼ିକ ସମସ୍ତେ ପବିତ୍ର ମନେ କରିଥାନ୍ତି। ତାହେଲେ ଭାରତ ବର୍ଷରେ ଯେଉଁ ନଦୀ ସବୁ ପ୍ରବାହିତ ହୋଇଛି, ତା ଭିତରୁ ଲୋକମାନେ ଗଙ୍ଗା ଯମୁନା ନଦୀ ଗୁଡ଼ିକୁ ପବିତ୍ର ଓ ହିମାଳୟ ପର୍ବତକୁ ପବିତ୍ର ବୋଲି ମନେ କରିଥାନ୍ତି। ଭାରତର ବିଭିନ୍ନ ସ୍ଥାନରେ ସମସ୍ତ ଧର୍ମର ତୀର୍ଥସ୍ଥାନ ରହିଛି। ଭାରତରେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ସବୁ ରହିଛି। କେଉଁଠି ହିନ୍ଦୁ ପାଇଁ ଅଛି, କେଉଁଠି ମୁସଲମାନ ପାଇଁ ଅଛି, କେଉଁଠି ଖ୍ରୀଷ୍ଟିଆନ ପାଇଁ ଅଛି, କେଉଁଠି ଶିଖ ପାଇଁ ଅଛି, କେଉଁଠି ବୌଦ୍ଧମାନଙ୍କ ପାଇଁ ଅଛି, କେଉଁଠି ଜୈନମାନଙ୍କ ପାଇଁ ଅଛି। ସବୁ ଧର୍ମର ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ଆମ ଭାରତରେ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ପାଳନ କରୁଥିବା ଉତ୍ସବ, ରୀତିନୀତି, ସାମାଜିକ ପ୍ରଥା, ଚଳଣିରେ ସାମଞ୍ଜସ୍ୟ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନେ ଯେଉଁ ଉତ୍ସବ ପାଳନ କରୁଛନ୍ତି ବା ଯେଉଁ ରୀତିନୀତି ପାଳନ କରୁଛନ୍ତି ବା ଯେଉଁ ସାମାଜିକ ପ୍ରଥା, ମାନେ ସାମାଜିକ ପ୍ରଥାକୁ ସେମାନେ ମାନି ଚଳୁଛନ୍ତି ବା ଯେଉଁ ଚଳଣିରେ ସେମାନେ ଚଳୁଛନ୍ତି, ତା ଭିତରେ ସବୁ ଜାତି, ଧର୍ମ, ବର୍ଣ୍ଣର କିଛି ସାମଞ୍ଜସ୍ୟ ରହିଛି, ମାନେ କିଛି ସମାନତା ରହିଛି। ଖାଦ୍ୟପେୟ, ପୋଷାକର ଆଞ୍ଚଳିକ ଭିନ୍ନତା ରହିଥିଲେ ମଧ୍ୟ ଦେଶର ସମସ୍ତ ସ୍ଥାନରେ ସେଗୁଡ଼ିକର ଆଦର ରହିଛି। ଖାଦ୍ୟପେୟ ଓଡ଼ିଶାରେ ଆମର ଅଲଗା ହେଇପାରେ ବା ଆନ୍ଧ୍ରରେ ଅଲଗା ହେଇପାରେ ବା ପଶ୍ଚିମବଙ୍ଗରେ ଅଲଗା ହେଇପାରେ, କିନ୍ତୁ ସେମାନଙ୍କର ସମସ୍ତ ସ୍ଥାନରେ କ'ଣ ଅଛି? ସବୁ ସେଗୁଡ଼ିକର ଆଦର ରହିଛି। ଆମେ ଆନ୍ଧ୍ର ଜିନିଷକୁ ବି ମଧ୍ୟ ଖାଉଛେ, ଆନ୍ଧ୍ର ଯେଉଁ ଖାଦ୍ୟ ଖାଉଛନ୍ତି, ପଶ୍ଚିମବଙ୍ଗରେ ଯେଉଁ ଖାଦ୍ୟ ଖାଉଛନ୍ତି, ଆମେ ଦିଲ୍ଲୀରେ ଯାହା ଖାଉଛନ୍ତି, ସବୁଗୁଡ଼ିକୁ ସମସ୍ତଙ୍କ ମନରେ ଗୋଟେ ପ୍ରକାରର ଆଦର ରହିଛି। ପୋଷାକର ମଧ୍ୟ ଭିନ୍ନତା ଅଛି, କିନ୍ତୁ ଲୋକମାନେ ସବୁ ପ୍ରକାର ପୋଷାକ ବ୍ୟବହାର କରୁଛନ୍ତି। ତେଣୁ ଖାଦ୍ୟପେୟ, ପୋଷାକର ଆଞ୍ଚଳିକତା ଭିନ୍ନତା ରହିଥିଲେ ମଧ୍ୟ ଦେଶର ସମସ୍ତ ସ୍ଥାନରେ ସେଗୁଡ଼ିକର କ'ଣ ଅଛି? ଆଦର ରହିଛି। ଏହି ସାମାଜିକ ସାଂସ୍କୃତିକ ଐକ୍ୟଭାବ ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଛି। ଏଇ ଯେଉଁ ସାମାଜିକ ସାଂସ୍କୃତିକ ଐକ୍ୟଭାବ, ମାନେ ଏ ଯେଉଁ ଐକ୍ୟଭାବ କ'ଣ? ଏକତା ଭାବ ଭାରତୀୟଙ୍କ ମନରେ ଜାତୀୟ ଚେତନା, ମାନେ ଦେଶ ପ୍ରତି ଚେତନା ଭାବକୁ ଜାଗ୍ରତ କରିବାରେ ସହାୟକ ହୋଇଛି। ବର୍ତ୍ତମାନ ଆମେ 2 ନମ୍ବର କାରଣ ଜାଣିବା କ'ଣ? ରାଜନୈତିକ ଏକତା କ'ଣ? ଐତିହାସିକ ଯୁଗରେ ବିଭିନ୍ନ ପର୍ଯ୍ୟାୟରେ ଏକ ଶାସନାଧୀନ ରହି ଭାରତୀୟମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି ହୋଇଥିଲା। ଐତିହାସିକ ଯୁଗରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଶାସନକାରୀଙ୍କ ଅଧୀନରେ, ଯେଉଁମାନେ ଶାସନାଧୀନ ରହି ଭାରତୀୟମାନଙ୍କ ମନରେ କ'ଣ ହେଇଥିଲା? ଐକ୍ୟ ଭାବ, ମାନେ ଏକତା ଭାବ ସୃଷ୍ଟି ହୋଇ ରହିଥିଲା। ଇଂରେଜ ଶାସନ କାଳରେ ଭାରତର ସମସ୍ତ ଅଞ୍ଚଳ ମଧ୍ୟ ରାଜନୈତିକ ଏକତା ଦୃଢ଼ୀଭୂତ ହେଲା। ଇଂରେଜ ଶାସନ କାଳରେ ଭାରତର ଯେଉଁ ସମସ୍ତ ଅଞ୍ଚଳରେ ଯେଉଁ ଲୋକମାନେ ରହିଥିଲେ, ତାଙ୍କ ମଧ୍ୟରେ ଏକ ପ୍ରକାର ରାଜନୈତିକ ଏକତା କ'ଣ ହେଲା? ଦୃଢ଼ୀଭୂତ, ମାନେ କ'ଣ? ବଢ଼ିବାକୁ ଲାଗିଲା। ସମଗ୍ର ଦେଶ ଇଂରେଜମାନଙ୍କ ସାମ୍ରାଜ୍ୟ ଭାବେ ପରିଚିତ ହେବା, ଭାରତରେ ସମସ୍ତ ଦେଶୀୟ ରାଜ୍ୟ ବ୍ରିଟିଶ ଶାସନାଧୀନ ହେବା ଭାରତୀୟ ମନରେ ଜାତୀୟତାବାଦ ବୃଦ୍ଧି କରିବାରେ ପରୋକ୍ଷରେ ସାହାଯ୍ୟ କଲା। ଯେଉଁ ସମଗ୍ର ଦେଶରେ ଇଂରେଜମାନଙ୍କ ସାମ୍ରାଜ୍ୟ ପରିଚିତ ହେଉଥିଲା, ଭାରତର ସମସ୍ତ ଦେଶୀୟ ରାଜ୍ୟ କ'ଣ ଥିଲା? ବ୍ରିଟିଶ ଶାସନାଧୀନ ହେବା ପରେ ଭାରତୀୟମାନଙ୍କ ମନରେ କ'ଣ ହେଲା? ଗୋଟେ ଜାତୀୟତାବାଦ, ମାନେ କ'ଣ? ନିଜ ଦେଶ ପ୍ରେମ ତାଙ୍କ ମନରେ ବୃଦ୍ଧି ହେବାରେ ପରୋକ୍ଷରେ ତାହା କ'ଣ ହେଇଥିଲା? ସାହାଯ୍ୟ କରିଥିଲା। ଯେତେବେଳେ ତମ ଘରକୁ ଯଦି ତମ ଗୋଟେ ଉଦାହରଣ ନେବା, ଗୋଟେ ଘର ଭିତରେ ଗଣ୍ଡଗୋଳ ଥାଏ, ଯଦି ତୁମେ ବାହାରୁ ଗୋଟେ କେଉଁ ଲୋକ ତୁମ ଘର ଉପରେ କିଛି ଅସୁବିଧା କରୁଛି, ସେତେବେଳେ କ'ଣ କରିବ? ତୁମେ ସାଙ୍ଗ ହେଇ ଯଦି ଲଢ଼େଇ କରୁଛ, ତାହେଲେ କ'ଣ ହେଉଛି? ପରୋକ୍ଷରେ ସେ ଲୋକ କ'ଣ କରୁଛି? ତୁମମାନଙ୍କର ଯେଉଁ ଏକତା ନଥିଲା, ସେ ଏକତା ଭାବକୁ ବଢ଼େଇବାରେ ଚେଷ୍ଟା କଲା। ନହେଲେ ଆଉ ଗୋଟେ ଉଦାହରଣ ତୁମକୁ ଦେଉଛି, ମନେ ରଖ, ତୁମେ କ୍ଲାସ୍ରେ ପଢ଼ୁଛ। କ୍ଲାସ୍ରେ କିଛି ସାଙ୍ଗମାନଙ୍କ ଭିତରେ ତୁମର କିଛି ଗଣ୍ଡଗୋଳ ହେଇଛି। ଯେତେବେଳେ କୌଣସି ଟିଚର ତୁମକୁ କ'ଣ କଲେ, ତୁମମାନଙ୍କ ଭିତରେ କିଛି ଅସୁବିଧା, ମାନେ ତୁମକୁ କ୍ଲାସ୍ରୁ ବାହାର କରିବା ପାଇଁ ଲାଗିଲେ ବା ତୁମକୁ କିଛି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କଲେ, ସେତେବେଳେ କ'ଣ କର? ତୁମେ ସବୁ ସାଙ୍ଗମାନେ କ'ଣ ଏକତା ହେଇଯାଅ ବା ମିଶିଯାଅ। ତାହେଲେ ସେ ଯେ ଶିକ୍ଷକ ଯଦି ତୁମକୁ ଯଦି ତୁମ ବିରୁଦ୍ଧରେ କିଛି ଅସୁବିଧା ବା କ୍ରିଏଟ୍ କରିନଥାନ୍ତେ, ତାହେଲେ କ'ଣ ତୁମ ଭିତରେ ଏକତା ବଢ଼ିଥାନ୍ତା କି? ଏକତା ବଢ଼ିନଥାନ୍ତା। ତେଣୁ ସେହିପରି ଭାବରେ ଭାରତୀୟମାନଙ୍କ ମନରେ ଯେଉଁ ମାନେ କିଛି ଜଣଙ୍କ ମଧ୍ୟରେ ଏକତା ନଥିଲା, ସେଇଟା ଇଂରେଜମାନେ ଶାସନାଧୀନ ହେଲା ପରେ ପରୋକ୍ଷରେ ତାହା କ'ଣ କଲା? ଜାତୀୟତା ବୃଦ୍ଧି ବା ଦେଶପ୍ରେମ ବୃଦ୍ଧି କରିବାରେ ସାହାଯ୍ୟ କରିଥିଲା। ଇଂରେଜମାନେ ହୁଏତ ଆଶା କରିନଥିଲେ ଯେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜନୈତିକ ଏକତା ଦିନେ ଭାରତୀୟମାନଙ୍କ ମନରେ ଜାତୀୟତା ସୃଷ୍ଟି କରିବ। ଇଂରେଜମାନେ ହୁଏତ ଆଶା କରିନଥିଲେ ବା ଭାବିନଥିଲେ ଯେ ଆମେ ଯେଉଁ ରାଜନୈତିକ ଏକତା ସୃଷ୍ଟି ଦେଖୁଛେ ଭାରତୀୟମାନଙ୍କ ମନରେ, ତାହା କେବେ ଜାତୀୟତା ଭାବ ସୃଷ୍ଟି କରିବ ବା ଦେଶପ୍ରେମ ଭାବ ସୃଷ୍ଟି କରିବ, ଯାହାଫଳରେ ସେମାନେ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରିବେ। ନେକ୍ସଟ, ଇଂରାଜୀ ଭାଷାର ପ୍ରଚଳନ। ଇଂରାଜୀ ଭାଷାର ପ୍ରଚଳନ କ'ଣ ହେଲା? ଆଞ୍ଚଳିକତା ଭିତ୍ତିରେ ଭାରତର ବହୁବିଧ ଭାଷାଭାଷୀ ଅଧିବାସୀ ବାସ କରନ୍ତି। ଆଞ୍ଚଳିକତା ଭିତ୍ତିର ଅର୍ଥ କ'ଣ? ଅଞ୍ଚଳ ଭିତ୍ତିରେ, ମାନେ ଓଡ଼ିଶାରେ ଓଡ଼ିଆ ଲୋକ, ଆନ୍ଧ୍ରରେ ତେଲୁଗୁ ଲୋକ, ପଶ୍ଚିମବଙ୍ଗରେ ବଙ୍ଗାଳୀ ଲୋକ। ତେଣୁ କ'ଣ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର କ'ଣ ହେଲା? ଭାଷାଭାଷୀ ରହିଲା। ତେଣୁ ବିଭିନ୍ନ ଭାଷାଭାଷୀର ଲୋକମାନେ ବାସ କଲେ। ବ୍ରିଟିଶ ଶାସନ କାଳରେ କ'ଣ ହେଲା? ୱିଲିୟମ ବେଣ୍ଟିକ୍ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ଆରମ୍ଭ କରିଥିଲେ। ତାହେଲେ ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ, ବ୍ରିଟିଶ ଶାସନ କାଳରେ କିଏ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରିଥିଲେ? ହବ କିଏ? ୱିଲିୟମ ବେଣ୍ଟିକ୍। ଇଂରାଜୀ ଭାଷାର ପ୍ରଚଳନ ଯୋଗୁଁ ଭାରତରେ ଇଂରାଜୀ ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର ମଧ୍ୟରେ ସେହି ଭାଷାରେ ଭାବ ବିନିମୟ କରିବାରେ ସକ୍ଷମ ହେଲେ। ଇଂରାଜୀ ଭାଷା ଯେତେବେଳେ ଭାରତରେ ପ୍ରଚଳନ ହେଲା, ଭାରତରେ ଯେଉଁ ଇଂରାଜୀ ଶିକ୍ଷିତ ବ୍ୟକ୍ତିଗଣ, ମାନେ ଯେଉଁମାନେ ଇଂରାଜୀ ଜାଣିଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ହେଲା? ସେଇ ଭାଷାରେ ସେମାନେ ଭାବ ବିନିମୟ, ମାନେ ସେ ଭାଷାରେ ସେମାନେ କଥା କହିବାକୁ ସକ୍ଷମ ହେଲେ। ଏହାଦ୍ୱାରା ଭାରତୀୟ ମନରେ ଐକ୍ୟ ଭାବ ସୃଷ୍ଟି କରିବାରେ ସହାୟକ ହେଲା। ଏହାଦ୍ୱାରା ସେମାନଙ୍କ ମନରେ କ'ଣ ହେଲା? ଗୋଟେ ଏକତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଏହା ଫଳରେ ଜାତୀୟତାବାଦର ବିକାଶ ଘଟିଲା ଓ ଇଂରାଜୀ ଶିକ୍ଷା ଲାଭ କରି ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ସମ୍ପ୍ରଦାୟ ଆମେରିକା ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ଇଂଲଣ୍ଡ ଗୌରବମୟ ବିପ୍ଳବ, ଇଟାଲୀ ଏକତ୍ରୀକରଣ, ଜର୍ମାନୀ ଏକତ୍ରୀକରଣ ପ୍ରଭୃତି ବିଦ୍ରୋହ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଯେତେବେଳେ ସେମାନେ ଇଂରାଜୀ ଶିକ୍ଷା ଲାଭ କଲେ, ସେତେବେଳେ କ'ଣ କଲେ? ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ମାନେ ଯେଉଁମାନେ ଇଂରାଜୀ ଶିଖିଲେ, ସେମାନେ କ'ଣ କଲେ? ଆମେରିକାର ସ୍ୱାଧୀନତା ସଂଗ୍ରାମ, ରୁଷର ଯେଉଁ ବିପ୍ଳବ ରୁଷ ବିପ୍ଳବ, ଫରାସୀମାନଙ୍କ ବିପ୍ଳବ ଫରାସୀ ବିପ୍ଳବ, ଇଂଲଣ୍ଡର ଗୌରବମୟ ଯେଉଁ ବିପ୍ଳବ, ଇଟାଲୀ ଏକତ୍ରୀକରଣ, ଜର୍ମାନୀ ଏକତ୍ରୀକରଣ ପ୍ରଭୃତି ବିଦ୍ରୋହ ସମ୍ବନ୍ଧରେ କ'ଣ କଲେ? ସେମାନେ ଜ୍ଞାନ ଆହରଣ କଲେ, ମାନେ ସେମାନେ ସେ ବାବଦରେ ପଢ଼ିଲେ, ସେ ବାବଦରେ ଅଧିକ ଜାଣିଲେ। ରୁଷୋ, ଭଲଟାୟାର, ମଣ୍ଟେସ୍କ୍ୟୁ ପ୍ରଭୃତି ବିଦେଶୀ ଦାର୍ଶନିକମାନଙ୍କ ଜାତୀୟତା ବାଣୀରେ ଉଦ୍ବୁଦ୍ଧ ହେଲେ। ଯେଉଁ ବିଦେଶୀ ଦାର୍ଶନିକ ଥିଲେ କିଏ? ରୁଷୋ, ଭଲଟାୟାର, ମଣ୍ଟେସ୍କ୍ୟୁଙ୍କର ଯେଉଁ ଜାତୀୟତାବାଦ ବାଣୀ ଥିଲା, ସେ ବାଣୀକୁ ସେମାନେ ପଢ଼ିକି ଉଦ୍ବୁଦ୍ଧ ହେଲେ ବା ଦେଶପ୍ରେମରେ ଅଧିକ ଚେତନା ହେଲେ ବା ଦେଶପ୍ରେମରେ ଅଧିକ ଉଦ୍ବୁଦ୍ଧ ହେଲେ। ଭାରତୀୟମାନଙ୍କର ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ, ରାଜନୀତି, ଇତିହାସ ସମ୍ବନ୍ଧରେ ଜାଣିବାରେ ସୁଯୋଗ ପାଇଲେ। ଇଂରାଜୀ ଭାଷା ଜାଣିବା ଦ୍ୱାରା କ'ଣ ତାଙ୍କର ଅଧିକ ସୁବିଧା ହେଲା? ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ତାଙ୍କର ସାହିତ୍ୟ, ଦର୍ଶନ, ରାଜନୀତି ଓ ଇତିହାସ ସମ୍ବନ୍ଧରେ ଜାଣିବାର ସବୁ କ'ଣ ହେଲା? ସୁଯୋଗ ପାଇଲେ। ସେମାନେ ଭାରତରେ ଏସବୁର ପ୍ରୟୋଗ କରିବାରୁ ଚାହିଁଲେ ଓ ବିଦେଶୀ ଶାସନରେ ମୁକ୍ତ ହୋଇ ସ୍ୱାଧୀନ ହେବାକୁ ପ୍ରୟାସ କଲେ। ତେଣୁ ସେମାନେ ଯେତେବେଳେ ଏଗୁଡ଼ିକ ସବୁ ପଢ଼ିଲେ ଭାରତର ବୁଦ୍ଧିଜୀବୀଗଣ, ସେତେବେଳେ କ'ଣ ଚେଷ୍ଟା କଲେ? ସେମାନେ ଏସବୁ ଭାରତରେ ପ୍ରୟୋଗ କରିବାକୁ ଚାହିଁଲେ, ବିଦେଶୀ ଶାସନର ମୁକ୍ତି ହେଇ ନିଜେ ସ୍ୱାଧୀନ ଭାବରେ ରହିବାକୁ ପ୍ରୟାସ କଲେ। ବର୍ତ୍ତମାନ ଜାଣିବା ନବଜାଗରଣ। ଜାତୀୟତାବାଦ ବିକାଶର କାରଣ ଗୁଡ଼ିକରେ ନବଜାଗରଣ ହେଉଛି ଗୋଟେ କାରଣ। ନବଜାଗରଣ କ'ଣ? ଭାରତର ବୌଦ୍ଧିକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିବାରେ ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦ ପରି ସମାଜ ସଂସ୍କାରକମାନେ ଅଗ୍ରଣୀ ଭୂମିକା ନେଇଥିଲେ। ତାହେଲେ କ'ଣ ହେଲା? ଯେଉଁ ଭାରତରେ ବୌଦ୍ଧିକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିବା ପାଇଁ କିଏ କିଏ ନେତୃତ୍ୱ ନେଇଥିଲେ? ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦଙ୍କ ପରି ସମାଜ ସଂସ୍କାରକମାନେ ଅଗ୍ରଣୀ ଭୂମିକା ନେଇଥିଲେ। ସେମାନେ ପ୍ରଚଳିତ କୁସଂସ୍କାର ବିରୁଦ୍ଧରେ, ପୀଡ଼ିତଙ୍କ ସେବା ସମ୍ପର୍କରେ, ପାଶ୍ଚାତ୍ୟ ଚିନ୍ତାଧାରା ସପକ୍ଷରେ ତଥା ବେଦର ମହନୀୟତା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସେମାନେ କେଉଁ ବାବଦରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ? ଯେଉଁ ପ୍ରଚଳିତ କୁସଂସ୍କାର ବିରୁଦ୍ଧରେ, ପୀଡ଼ିତଙ୍କ କେମିତି ସେବା କରିବା ପାଶ୍ଚାତ୍ୟ ଚିନ୍ତାଧାରା ସପକ୍ଷରେ ତଥା ବେଦର ଯେଉଁ ମହନୀୟତା, ଯେଉଁ ଆମର ଚାରୋଟି ବେଦ ଅଛି, ସେ ବେଦର ମହନୀୟତା ସମ୍ବନ୍ଧରେ ସେମାନେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅବଗତ କରାଇଥିଲେ ମାନେ ଜଣାଇଥିଲେ। ସେମାନଙ୍କ ଉଦ୍ୟମକୁ ନବଜାଗରଣ କୁହାଯାଏ। ତାହେଲେ ସବୁ ସେମାନେ ଯେଉଁ ଉଦ୍ୟମ କରିଥିଲେ ଲୋକଙ୍କ ମଧ୍ୟରେ କୁସଂସ୍କାର ଦୂର କରିବା, ପୀଡ଼ିତଙ୍କ ସେବା କରାଇବା, କେମିତିଆ ବେଦର ମହନୀୟତା ଲୋକ ଜାଣିବେ, ତେଣୁ ସେମାନେ ଯେଉଁ ଉଦ୍ୟମ କରିଥିଲେ ଏସବୁ ଜଣାଇବା ପାଇଁ, ସେ ଉଦ୍ୟମକୁ ନବଜାଗରଣ କୁହାଯାଏ। ସେମାନେ ଭାରତରେ ପୁନର୍ଜାଗରଣ ଆଣିବା ଲାଗି ପ୍ରୟାସ କଲେ, ସ୍ୱାଧୀନତା ନିମନ୍ତେ ଜନସାଧାରଣଙ୍କୁ ପ୍ରେରଣା ଦେଲେ। ସେମାନେ ଭାରତରେ ପୁନର୍ଜାଗରଣ ଆଣିବା ପାଇଁ କ'ଣ କଲେ? ପ୍ରୟାସ କଲେ, ମାନେ ଚେଷ୍ଟା କଲେ ଓ ସ୍ୱାଧୀନତା ନିମନ୍ତେ ଜନସାଧାରଣଙ୍କୁ ପ୍ରେରଣା ଯୋଗାଇଲେ ବା ଜନସାଧାରଣଙ୍କୁ ସେମାନେ ଶିଖାଇଲେ କେମିତି ଆମେ ସ୍ୱାଧୀନତା ପାଇପାରିବା। ସାର୍ ସୈୟଦ ଅହମ୍ମଦ ଖାଁ ମୁସଲମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିଲେ। ଏଇଠି ଗୋଟେ ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, ମୁସଲମାନମାନଙ୍କ ମଧ୍ୟରେ ନବଜାଗରଣ କିଏ ସୃଷ୍ଟି କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାଁ। ବର୍ତ୍ତମାନ ଆମେ ଜାଣିବା ବ୍ରିଟିଶ ଶାସନର ଅବଦାନ। ବେଣ୍ଟିଙ୍କ ଦ୍ୱାରା କେତେକ ସାମାଜିକ କୁପ୍ରଥା ଉଚ୍ଛେଦ ଓ ଇଂରାଜୀ ଭାଷା ପ୍ରଚଳନ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ବେଣ୍ଟିଙ୍କ ଦ୍ୱାରା କେତେକ ଯେଉଁ ସାମାଜିକ କୁପ୍ରଥା ରହିଥିଲା, ତାକୁ ଯେତେବେଳେ ଉଚ୍ଛେଦ କରାଗଲା ଆଉ ଇଂରାଜୀ ଭାଷାର ପ୍ରଚଳନ ହେବା ଦ୍ୱାରା ଭାରତୀୟମାନଙ୍କ ମନରେ ଜାତୀୟତା ଭାବ କ'ଣ ହେଲା? ସୃଷ୍ଟି ହେଲା ବା ସୃଷ୍ଟି କରିବାରେ ଏଗୁଡ଼ିକ ସବୁ ସାହାଯ୍ୟ କଲା। ଭାରତରେ ବ୍ରିଟିଶ ଶାସନର ପ୍ରଚଳନ ମଧ୍ୟ ଭାରତୀୟମାନଙ୍କ ମନରେ ଜାତୀୟତାବାଦ ସଞ୍ଚାର କଲା। ଭାରତର ସବୁ ବ୍ରିଟିଶ ଶାସନର ଯେଉଁ ପ୍ରଚଳନ ଥିଲା, ସେଗୁଡ଼ିକ କ'ଣ କଲା? ଭାରତୀୟମାନଙ୍କ ମନରେ ସବୁ ଜାତୀୟତାବାଦ ସଞ୍ଚାର କରିଥିଲା। ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସିଙ୍କ ଦ୍ୱାରା ଭାରତରେ ରେଳ ଚଳାଚଳ, ଡାକ ବ୍ୟବସ୍ଥା ପ୍ରଚଳନ ହେଲା। ତାହେଲେ ଡେଲହାଉସିଙ୍କ ଦ୍ୱାରା କ'ଣ ହେଲା? ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ ହେଲା। ଏହା ଦେଶର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ମଧ୍ୟରେ ଯୋଗାଯୋଗ ରକ୍ଷା କରିବାରେ ସାହାଯ୍ୟ କଲା। ଏଗୁଡ଼ିକ କ'ଣ ହେଲା? ଦେଶର ଯେଉଁ ନେତୃସ୍ଥାନୀୟ ମାନେ ଯେଉଁ ସେମାନେ ବିଦ୍ରୋହର ଯେଉଁ ସେମାନେ ନେତୃତ୍ୱ ନେଉଥିଲେ, ସେମାନଙ୍କ ମଧ୍ୟରେ ଯୋଗାଯୋଗ ରକ୍ଷା କରିବା ପାଇଁ ଏହା ବହୁତ ସାହାଯ୍ୟ କଲା। ଏହାଦ୍ୱାରା ଭାରତୀୟମାନେ ଏକତା ସୂତ୍ରରେ ବାନ୍ଧି ହେଲେ। ଏହାଦ୍ୱାରା ଭାରତୀୟମାନଙ୍କ ମଧ୍ୟରେ ଏକତା ସୂତ୍ରରେ ବାନ୍ଧି ହେଲେ।
ଲର୍ଡ ରିପନଙ୍କ ଦ୍ୱାରା ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଚେତନା ସୃଷ୍ଟି କଲା। ଲର୍ଡ ରିପନ ଯେଉଁ ପ୍ରଚଳିତ କଲେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ତାହା କ'ଣ ହେଲା? ଭାରତୀୟମାନଙ୍କ ମନରେ ରାଜନୈତିକ ଚେତନା ସୃଷ୍ଟି କରିଥିଲା। ଏହାଦ୍ୱାରା କ'ଣ ହେଲା? ଏଇ ଯେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଭାରତୀୟମାନେ ରାଜନୀତି ବିଗତରେ ବାବଦରେ ଅଧିକ ଜ୍ଞାନ ଆହରଣ କରିଥିଲେ। ନେକ୍ସଟ ଜାଣିବା ବ୍ରିଟିଶମାନଙ୍କର ତ୍ରୁଟିପୂର୍ଣ୍ଣ ଶାସନ ନୀତି। ଇଂରେଜ ଶାସନ କାଳରେ ଭାରତୀୟମାନଙ୍କ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବା କୌଣସି ସୁଯୋଗ ନଥିଲା। ଇଂରେଜମାନେ ଯେତେବେଳେ ଶାସନ କରିଥିଲେ, ସେତେବେଳେ ଭାରତମାନଙ୍କ ମନରେ ନିଜେ ଶାସନ କରିବା ପାଇଁ ଯେଉଁ କିଛି ଅଂଶ ଶାସନରେ ଅଂଶଗ୍ରହଣ କରିବା ପାଇଁ କିଛି କ୍ଷମତା ବା ସୁଯୋଗ ନଥିଲା। ଭାରତରେ ଇଂରେଜ ଶାସନ ମୁଖ୍ୟ ବଡ଼ଲାଟ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ ଆଇନ ଅନୁଯାୟୀ ଶାସନ କରୁଥିଲେ। ଭାରତରେ ଇଂରେଜ ଶାସନର ମୁଖ୍ୟ ଯିଏ ବଡ଼ଲାଟ ଥିଲେ, ସେ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଯେଉଁ ଆଇନ ପ୍ରଣୟନ କରାଯାଉଥିଲା, ସେହି ଅନୁସାରେ ସେମାନେ ଶାସନ କରୁଥିଲେ। ବଡ଼ଲାଟଙ୍କ ଦ୍ୱାରା ଯେଉଁ କାର୍ଯ୍ୟକାରୀ ପରିଷଦ ଥିଲା ଓ ବ୍ୟବସ୍ଥାପକ ପରିଷଦ ଦ୍ୱାରା ଶାସନ ବ୍ୟବସ୍ଥା ପରିଚାଳନା ହେଉଥିଲା। ତାହେଲେ ଦେଶରେ ଶାସନ ବ୍ୟବସ୍ଥା କାହା ଦ୍ୱାରା ପରିଚାଳିତ ହେଉଥିଲା? ବଡ଼ଲାଟଙ୍କ ତାଙ୍କ ଦ୍ୱାରା ଯେଉଁ କାର୍ଯ୍ୟକାରୀ ପରିଷଦ ଥିଲା ଓ ଯେଉଁ ବ୍ୟବସ୍ଥାପକ ପରିଷଦ ଥିଲା, ତା ଦ୍ୱାରା ଶାସନ ବ୍ୟବସ୍ଥା ପରିଚାଳନା କରୁଥିଲେ। ଏହି ପରିଷଦରେ ଅଧିକାଂଶ ସଭ୍ୟ ଇଂରେଜ ଥିଲେ। ଏଥିପାଇଁ ଭାରତୀୟମାନେ ଅସନ୍ତୁଷ୍ଟ ହେଲେ। ଏଇ ଯେଉଁ ବ୍ୟବସ୍ଥାପିକ ପରିଷଦ, କାର୍ଯ୍ୟକାରୀ ପରିଷଦରେ ଅଧିକାଂଶ ସଭ୍ୟ ଇଂରେଜ ଥିଲେ, ତେଣୁ ଭାରତୀୟମାନେ ଏଥିରେ ଅସନ୍ତୁଷ୍ଟ ହୋଇଥିଲେ। କ'ଣ ପାଇଁ ଭାରତୀୟମାନେ ଅସନ୍ତୁଷ୍ଟ ହେଲେ? କାରଣ ବ୍ୟବସ୍ଥାପିକ ସଭା, କାର୍ଯ୍ୟକାରୀ ପରିଷଦରେ ଆମର ଭାରତୀୟମାନେ ରହିନଥିଲେ। ଅଧିକାଂଶ ସବୁ ସଭ୍ୟ କହିବାକୁ ଗଲେ ଇଂରେଜମାନଙ୍କର ରହୁଥିଲେ। ତେଣୁ ଭାରତୀୟମାନେ ଏଥିପାଇଁ ଅସନ୍ତୁଷ୍ଟ ହେଲେ। ବ୍ରିଟିଶ ଶାସନ ଭାରତୀୟମାନଙ୍କୁ ଦମନ ଓ ଶୋଷଣ କରିବାକୁ ଲାଗିଲା। ବ୍ରିଟିଶ ଶାସନ ଗୋଟେ ପ୍ରକାର ଭାରତୀୟମାନଙ୍କ ଉପରେ ଦମନ କରିବା, ମାନେ ଭାରତୀୟମାନଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ଓ ତାଙ୍କୁ ଶୋଷଣ କରିବାକୁ ଲାଗିଲେ। ଉଚ୍ଚଶିକ୍ଷିତ ଭାରତୀୟମାନଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ଖୁବ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତେଣୁ ଉଚ୍ଚଶିକ୍ଷିତ ଭାରତୀୟମାନେ ଯେଉଁ ପ୍ରଶାସନିକ ସେବା, ଯେଉଁ ଆମେ ଆଡମିନିଷ୍ଟ୍ରେଟିଭ ସର୍ଭିସ କହୁଛୁ, ପରୀକ୍ଷା ଦେବା ପାଇଁ ତାଙ୍କୁ ଖୁବ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। କାରଣ ତାହା ଭାରତରେ ନ ହୋଇ ଇଂଲଣ୍ଡରେ ଅନୁଷ୍ଠିତ ହେଉଥିଲା। ତାହା କ'ଣ ହେଉଥିଲା? ତାହା ଆମ ଭାରତରେ ହେଉନଥିଲା। ତାହା କେଉଁଠାରେ ହେଉଥିଲା? ଇଂଲଣ୍ଡରେ ହେଉଥିଲା। ତେଣୁ ଏମାନେ ଭାରତରୁ ଯାଇ ଇଂଲଣ୍ଡରେ ପରୀକ୍ଷା ଦେଇ, ପରୀକ୍ଷା ଦେବା କ'ଣ, ପରୀକ୍ଷା ଦେଇ ପାସ୍ ହେବାଟା ତାଙ୍କ ପାଇଁ ବହୁତ କଷ୍ଟକର ହେଉଥିଲା, କାରଣ ଖୁବ୍ ଖର୍ଚ୍ଚାନ୍ତ ହେଉଥିଲା। ସେତେବେଳେ ଲୋକଙ୍କର ପଇସାର ଅଭାବ ଥିଲା। ତେଣୁ ସେମାନେ ପ୍ରଶାସନିକ ସେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହା ଫଳରେ ଗରିବ ମେଧାବୀ ଭାରତୀୟ ଏହି ସୁଯୋଗରୁ ବଞ୍ଚିତ ହେଉଥିଲେ। ତେଣୁ ଏହା ଫଳରେ ଯେଉଁ ଗରିବମାନେ, ଗରିବ ମେଧାବୀ ଯେଉଁ ସ୍କଲ ମାନେ ଟ୍ୟାଲେଣ୍ଟେଡ଼ ଲୋକ ଥିଲେ ବହୁତ, ସେମାନେ ନିଜର ପଇସା ଅଭାବ ବା ଗରିବ ପାଇଁ ସେମାନେ ଏପରି ପରୀକ୍ଷାରୁ ସୁଯୋଗରୁ ବଞ୍ଚିତ ହେଉଥିଲେ। ଏସବୁ ଅନ୍ୟାୟ ଆଚରଣକୁ ପ୍ରତିବାଦ କରିବା ପାଇଁ ଭାରତୀୟମାନେ ଐକ୍ୟବଦ୍ଧ ହେଲେ। ଏସବୁ ଅନ୍ୟାୟ ଆଚରଣକୁ ପ୍ରତିବାଦ କରିବା ପାଇଁ ଭାରତୀୟମାନେ ଏକତାବଦ୍ଧ ହେଲେ ଓ ଜାତୀୟତାବାଦ ଚେତନା ଉଦ୍ବୁଦ୍ଧ ହେଲେ, ମାନେ ଦେଶପ୍ରେମ ଭାବରେ ସେମାନେ ଅଧିକ ଉଦ୍ବୁଦ୍ଧ ହେଲେ। ବ୍ରିଟିଶ ଶାସନ କାଳରେ ଭାରତୀୟମାନେ ନିଜର ଦୁଃଖ ଦୁର୍ଦ୍ଦଶା ପ୍ରତି ବିଶେଷ ଭାବରେ ସଚେତନ ହେଲେ। ବ୍ରିଟିଶ ଶାସନ କାଳରେ ଭାରତୀୟମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଥିଲେ, ସେ ବାବଦରେ ବିଶେଷ ଭାବରେ ସଚେତନ ହେଲେ ଓ ବ୍ରିଟିଶ ଶାସନ ପଦ୍ଧତି ସବୁ ସମୟରେ ଲୋକଙ୍କ ସ୍ୱାର୍ଥ ବିରୋଧୀ ଥିଲା। ଆଉ ଯେଉଁ ବ୍ରିଟିଶ ଶାସନ ମାନେ ଯେଉଁ ଶାସନ ପଦ୍ଧତି କରୁଥିଲେ ବା ଯେଉଁ ଶାସନ ଅନୁସାରେ ଲୋକଙ୍କ ଉପରେ ଶାସନ କରୁଥିଲେ, ସେସବୁ ଶାସନ ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା। ତେଣୁ ଭାରତୀୟମାନେ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିବା ପାଇଁ ଏସବୁ ହେଲ୍ପ କରିଥିଲା ବା ସାହାଯ୍ୟ କରିଥିଲା। ବର୍ତ୍ତମାନ ଆମେ ପାର୍ଟ 1 ଭିଡ଼ିଓରେ ଏତିକି ଯାଏଁ ପଢ଼ିବା। ନେକ୍ସଟ ପାର୍ଟ 2 ଭିଡ଼ିଓରେ ବ୍ରିଟିଶମାନଙ୍କର ଅର୍ଥନୈତିକ ଶୋଷଣ ପାଖରୁ ପଢ଼ିବା। ଯଦି କିଛି ଏଇ ଭିଡ଼ିଓ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଟା ନିଜ ଡାଉଟ୍ ପଚାରିପାରିବେ। ଧନ୍ୟବାଦ।